ସେତେବେଳେ ଏଇ କୂଅରୁ ପାଣି ଯାଇ ଅଧରପଣା ପ୍ରସ୍ତୁତ କରାଯାଏ। ଅତୀତରେ ଏ କୂଅରୁ ପାଣି ଦେଇ ଅଧରପଣା ପ୍ରସ୍ତୁତ କରାଯାଉନଥିଲା।
ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଆସି ଶ୍ରୀମନ୍ଦିର ସମ୍ମୁଖରେ। ତେବେ ମୋ ପଛପଟେ ଆପଣ ଏକ କୂଅ ଦେଖିପାରୁଥିବେ। ଏଇ ଯେଉଁ କୂଅ ରହିଛି, ଏହା ଛାଉଣି ମଠ ସମ୍ମୁଖରେ ରହିଛି। ତେବେ କଥା ହେଉଛି, ଏଇ କୂଅର ସ୍ୱତନ୍ତ୍ରତା କ'ଣ? ଆମେ କହି ରଖିବା ପାଇଁ ଚାହୁଁଛୁ, ଏଇ ଯେଉଁ କୂଅ ଆପଣ ଦେଖୁଛନ୍ତି, ଯେତେବେଳେ ଅଧରପଣା ତିଆରି ହୁଏ, ମହାପ୍ରଭୁଙ୍କର ଯେତେବେଳେ ରଥ ଉପରେ ବିଜେ ଥାଆନ୍ତି ଏବଂ ଅଧରପଣା ହୁଏ, ଏଇ କୂଅରୁ ପାଣି ନିଆଯାଏ, ଅଧରପଣା ପ୍ରସ୍ତୁତ ହୋଇଥାଏ। ତେବେ ଚାଲନ୍ତୁ ଏ ବିଷୟରେ ଜାଣିବା।
ଶ୍ରୀମନ୍ଦିର ସମ୍ମୁଖରେ ରହିଛି ବହୁ ପ୍ରାଚୀନ ଛାଉଣି ମଠ। ତେବେ ଛାଉଣି ମଠ ସମ୍ମୁଖରେ ଥିବା କୂପ ଜଳରେ ପ୍ରସ୍ତୁତ ହୋଇଥାଏ ଏହି ସ୍ୱାଦିଷ୍ଟ ଅଧରପଣା। ନୀଳାଦ୍ରି ବିଜେ ପୂର୍ବଦିନ ସିଂହଦ୍ୱାର ସମ୍ମୁଖରେ ସ୍ୱାଦିଷ୍ଟ ଅଧରପଣା ପିଇବା ପରେ ସନ୍ତୁଷ୍ଟି ପାଇଥାନ୍ତି ପାର୍ଶ୍ୱ ଦେବାଦେବୀ।
ସିଂହଦ୍ୱାର ନିକଟରେ ଯେଉଁ ମଠଟି ରହିଛି, ସେ ମଠ ହେଉଛି ଛାଉଣି ମଠ। ସେହି ଛାଉଣି ମଠ ସମ୍ମୁଖ ଭାଗରେ ଗୋଟିଏ କୂଅଟିଏ ଅଛି। ସେଇ କୂଅଟି ଅତ୍ୟନ୍ତ ପ୍ରାଚୀନ କୂପ ଏବଂ ସେଇ ପ୍ରାଚୀନ କୂଅରୁ ପାଣି ଯାଇ ସେଇ ମଠରେ ଥିବା ଦିଅଙ୍କର ପୂଜା ପୂର୍ବେ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ କୂଅ ମଠର ଦିଅଙ୍କର ପୂଜା ହେବା ସହିତ ଯେତେବେଳେ ସୁନାବେଶ ପରଦିନ ଅଧରପଣା ଅନୁଷ୍ଠିତ ହୁଏ ରଥ ଉପରେ, ସେତେବେଳେ ଏଇ କୂଅରୁ ପାଣି ଯାଇ ଅଧରପଣା ପ୍ରସ୍ତୁତ କରାଯାଏ। ଅତୀତରେ ଏ କୂଅରୁ ପାଣି ଦେଇ ଅଧରପଣା ପ୍ରସ୍ତୁତ କରାଯାଉନଥିଲା। ରାଧାବଲ୍ଲଭ ମଠରେ ଗୋଟିଏ କୂଅ ଥିଲା, ସେଇ କୂଅରୁ ପାଣି ଯାଇକରି ଅଧରପଣା ପ୍ରସ୍ତୁତ ହେଉଥିଲା।
ତେବେ ପୂର୍ବରୁ ଅଧରପଣା ପାଇଁ ଏହି କୂପର ଜଳ ବ୍ୟବହାର ହେଉନଥିଲା। ସେବକମାନେ ରାଧାବଲ୍ଲଭ ମଠଠାରୁ ଗରାରେ ପାଣି ନେଇ ଏହି ସ୍ୱାଦିଷ୍ଟ ଅଧରପଣା ପ୍ରସ୍ତୁତ କରୁଥିଲେ।
କିନ୍ତୁ ସେ ବ୍ୟବହାର କୂଅର ପାଣି ବ୍ୟବହାର ଯୋଗ୍ୟ ନ ହେବା ହେତୁରୁ ବର୍ତ୍ତମାନ ସୁନାବେଶ ପରଦିନ ଯେତେବେଳେ ରଥରେ ଠାକୁରମାନେ ଥାଆନ୍ତି, ସେତେବେଳେ ଯେଉଁ ଅଧର ହାଣ୍ଡି ସବୁ ପ୍ରସ୍ତୁତ କରାଯାଇଥାଏ, ସେତେବେଳେ ପାଣି ଆପଟ ସେବକମାନେ ଗରା ଗରା ପାଣି ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ସେଠାରୁ କାଢ଼ି ଗରାରେ ନେଇକି ରଖନ୍ତି ରଥ ଉପରେ ଏବଂ ସେ ପାଣିକୁ ଛଣାଯାଏ। ପାଣିକୁ ଛଣାଗଲା ପରେ ମହାସୁଆରମାନେ କ୍ଷୀର, ସର ଏବଂ ଅନ୍ୟାନ୍ୟ ବସ୍ତୁ ପକାଇ ଦିବ୍ୟ ଅଧରପଣା ପ୍ରସ୍ତୁତ କରନ୍ତି ଏବଂ ତାହା ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ତେଣୁ ଇଏ ହେଉଛି ଏକ ଦେବଭୋଗ୍ୟ କୂପ, କାରଣ ଏଇ କୂପର ଜଳରେ ହିଁ ମହାପ୍ରଭୁଙ୍କର ପବିତ୍ର ଅଧରପଣା ପ୍ରସ୍ତୁତ କରାଯାଇଥାଏ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।